ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ସଂସ୍କୃତ ବହିର ପଞ୍ଚମ ପାଠ, ତ ପିଲାମାନେ, ପଞ୍ଚମ ଅଧ୍ୟାୟ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ପଠତୁ ଜାନତୁ, ପଢ଼ ଓ ଜାଣ। ତ ପିଲାମାନେ ଦେଖ, କ'ଣ ଦେଇଛି ଦେଖ ପିଲାମାନେ, ଏଠାରେ 2ରେ 1 21। 21କୁ ସଂସ୍କୃତରେ କ'ଣ କୁହାଯାଏ ପିଲାମାନେ? 21। ତ ଦେଖ ପିଲାମାନେ, 10 ଗୋଟିଏ ବିଡ଼ା, ଇଏ ଗୋଟିଏ 10 ବିଡ଼ା, 10 10 20 ଆଉ ଗୋଟିଏ 1 ମିଶି କେତେ ହେଲା? 21 ହେଲା ନା ନାହିଁ? ତାପରେ ଦେଖ 22। 22କୁ ସଂସ୍କୃତ କ'ଣ କୁହାଯାଏ ପିଲାମାନେ? 22। ତ ପିଲାମାନେ ଦେଖ, 10 10 20, 1 2, 20 ଆଉ 2 ମିଶିଲେ କେତେ ହେବ? 22 ହେଲା କି ପିଲାମାନେ? ତାପରେ ଦେଖ 23। 23କୁ ସଂସ୍କୃତରେ କ'ଣ କୁହାଯାଏ ପିଲାମାନେ? 23। ହେଲା କି ପିଲାମାନେ? ଦେଖ, 10 10 20, 20 21 22 23 ହେଲା କି ପିଲାମାନେ? 20ରେ 3 ମିଶାଇ ଦେଲେ କେତେ ହେଇଯିବ ତୁମର? 23 ହେଇଯିବ। ହେଲା କି ପିଲାମାନେ? ତାପରେ ଦେଖ 24। 24 କି ସଂସ୍କୃତରେ କ'ଣ କୁହାଯାଏ ପିଲାମାନେ? 24। ହେଲା କି ପିଲାମାନେ? ଦେଖ ପିଲାମାନେ, 10 10 20, 1 2 3 4, 20ରେ 4 ମିଶିଲେ କେତେ? 24 ନା ନାହିଁ? ତାକୁ କ'ଣ କୁହାଯିବ? 24। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ 25। 25 କି ସଂସ୍କୃତରେ କ'ଣ କୁହାଯିବ ପିଲାମାନେ? 25। ହେଲା କି ପିଲାମାନେ? ଦେଖ, 10 10 20, 1 2 3 4 5, 20ରେ 5 ମିଶିଲେ କେତେ? 25 ନା ନାହିଁ? ହେଲା କି ପିଲାମାନେ? ତାପରେ ଦେଖ 26। 26କୁ ସଂସ୍କୃତରେ କ'ଣ କୁହାଯିବ ପିଲାମାନେ? 26। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ରହିଛି ଦେଖ ପିଲାମାନେ, 27। 27କୁ ସଂସ୍କୃତରେ କ'ଣ କୁହାଯିବ ଦେଖ ପିଲାମାନେ? 27। ତାପରେ ଦେଖ 28। 28କୁ ସଂସ୍କୃତରେ କ'ଣ କୁହାଯାଏ ପିଲାମାନେ? 28। ଅଷ୍ଟା ଅଛି। ହେଲା କି ପିଲାମାନେ? ଏଠାରେ 28। ହେଲା କି ପିଲାମାନେ? 20 ଆଉ 8ଟି ମିଶିଲେ କେତେ ହେବ ପିଲାମାନେ? 28 ନା ନାହିଁ? ତାହେଲେ ତାକୁ କ'ଣ କୁହାଯିବ? 28। ହେଲା କି ପିଲାମାନେ? ତାପରେ ଦେଖ 29। 29କୁ କ'ଣ କୁହାଯିବ ପିଲାମାନେ? ଦେଖ, 29। ହେଲା କି ପିଲାମାନେ? 29। 29କୁ ଆମେ କ'ଣ କହିବା? 29 ମଧ୍ୟ କହିପାରିବା, ନହେଲେ କ'ଣ କହିପାରିବା? 29। ହେଲା କି ପିଲାମାନେ? ଦେଖ, 10 10 20, 1 2 3 4 5 6 7 8 9, 20ରେ 9 ମିଶିଲେ କେତେ ହେବ? 29 ନା ନାହିଁ ପିଲାମାନେ? ତାପରେ ଦେଖ 30। 30କୁ ସଂସ୍କୃତରେ କ'ଣ କୁହାଯାଏ ପିଲାମାନେ? ଦେଖ, 30। ହେଲା କି ପିଲାମାନେ? ଦେଖ, 10 20 30, 30କୁ କ'ଣ କୁହାଯାଏ? 30। ତାପରେ ଦେଖ 31। 31କୁ କ'ଣ କୁହାଯାଏ? 31। 32। 32କୁ କ'ଣ କୁହାଯିବ? 32। 33। 33କୁ କ'ଣ କୁହାଯିବ? 33। ତାପରେ ଦେଖ 34। 34କୁ କ'ଣ କୁହାଯାଏ? 34। ହେଲା କି ପିଲାମାନେ? ଜାଣିପାରୁଛ ପିଲାମାନେ? ତାପରେ ଦେଖ, ତାପରେ କ'ଣ ରହିଛି ଦେଖ ପିଲାମାନେ, 35। 35କୁ କ'ଣ କୁହାଯିବ ପିଲାମାନେ? ଦେଖ, 35। ତାପରେ ଦେଖ ପିଲାମାନେ 36। 36କୁ କ'ଣ କୁହାଯିବ? 36। ହେଲା କି ପିଲାମାନେ? ତାପରେ ଦେଖ 37। 37କୁ କ'ଣ କୁହାଯିବ ପିଲାମାନେ? ଦେଖ, 37। ହେଲା କି ପିଲାମାନେ? ତାପରେ ଦେଖ, ତଳକୁ ଦେଖ। ତାପରେ ଦେଖ ପିଲାମାନେ 38। 38କୁ କ'ଣ କୁହାଯିବ ପିଲାମାନେ? ଦେଖ, 38। ତାପରେ ଦେଖ 39। 39କୁ କ'ଣ କୁହାଯିବ? 39। ଆହୁରି ମଧ୍ୟ କ'ଣ କହିପାରିବା ପିଲାମାନେ? 39। ହେଲା କି ପିଲାମାନେ? ତାପରେ ଦେଖ 40। 40କୁ କ'ଣ କୁହାଯିବ ପିଲାମାନେ? 40। ହେଲା କି ପିଲାମାନେ? 40। ଦେଖ, 10 10 20, 20 10 30, 30 10 40। 40କୁ କ'ଣ କୁହାଯିବ? 40। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ଦେଖ 41। 41କୁ କ'ଣ କୁହାଯିବ ପିଲାମାନେ? 41। 41। ହେଲା କି ପିଲାମାନେ? ତାପରେ ଦେଖ, ତାପରେ 42। 42କୁ କ'ଣ କୁହାଯିବ? 42। ତାପରେ ଦେଖ 43। 43କୁ କ'ଣ କୁହାଯିବ?
ତ୍ରିଚତ୍ୱାରିଂଶତ୍। ହେଲା କି ପିଲାମାନେ? ତାପରେ ଦେଖ, ତମର 43 ଯାଇଛି। ତାପରେ ଦେଖ 44। 44 କ'ଣ କୁହାଯିବ ଦେଖ, ଚତୁଚତ୍ୱାରିଂଶତ୍। 44 କ'ଣ କୁହାଯିବ? ଚତୁଚତ୍ୱାରିଂଶତ୍। ତାପରେ ଦେଖ ପିଲାମାନେ, 45। 45 କ'ଣ କୁହାଯିବ? ପଞ୍ଚଚତ୍ୱାରିଂଶତ୍। ହେଲା କି ପିଲାମାନେ? ତାପରେ ଦେଖ 45, 45 ପରେ କେତେ ଆସିବ ତମର? 46। ତାପରେ ଦେଖ 46, 46 କ'ଣ କୁହାଯିବ? ଷଟ୍ଚତ୍ୱାରିଂଶତ୍। ହେଲା କି ପିଲାମାନେ? 46 କ'ଣ କୁହାଯିବ ପିଲାମାନେ? ଷଟ୍ଚତ୍ୱାରିଂଶତ୍। ତାପରେ ଦେଖ 47, 47 କ'ଣ କୁହାଯିବ? ସପ୍ତଚତ୍ୱାରିଂଶତ୍। ତାପରେ ଦେଖ 48, 48 କ'ଣ କୁହାଯିବ? ଅଷ୍ଟଚତ୍ୱାରିଂଶତ୍। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତଳକୁ ଦେଖ ପିଲାମାନେ, କ'ଣ ରହିଅଛି ଦେଖ। ତାପରେ ଦେଖ 49, 49କୁ କ'ଣ କୁହାଯିବ ପିଲାମାନେ? ନବଚତ୍ୱାରିଂଶତ୍। 49କୁ ମଧ୍ୟ ଆଉ କ'ଣ କହିପାରିବା ପିଲାମାନେ? 49। ହେଲା କି ପିଲାମାନେ? ତାପରେ ଦେଖ 50, 50କୁ ଆମେ କ'ଣ କହିବା? 50। ତାପରେ ଦେଖ, ଯଦି 51 ଆସେ ତାହେଲେ କ'ଣ କହିବ? 51। ଯଦି 52 ଆସେ ତାପରେ କ'ଣ କହିବ? 52। ଯଦି 53 ଆସେ କ'ଣ କହିବ? 53। ହେଲା କି ପିଲାମାନେ? ଏଇଭଳି ଭାବରେ ତୁମେ ଲେଖି ମଧ୍ୟ ପାରିବ। ତାପରେ ଦେଖ ପିଲାମାନେ, 60। ଦେଖ ପିଲାମାନେ, 60, 60କୁ ଆମେ କ'ଣ କହିବା ସଂସ୍କୃତରେ? ଷଷ୍ଠୀହ। ହେଲା କି ପିଲାମାନେ? ଷଷ୍ଠୀହ। ତାପରେ ଯଦି 61 ଅଛି ତାହେଲେ କ'ଣ କହିବ? ଏକଷଷ୍ଠିହ। ଯଦି 62 ଅଛି କ'ଣ ହେବ? ଦଶଷ୍ଠିହ। ତାପରେ ଯଦି 63 ଅଛି କ'ଣ କହିବ? ତ୍ରିଷଷ୍ଠିହ। ହେଲା କି ପିଲାମାନେ? ତାପରେ ଦେଖ 70। 70କୁ କ'ଣ କୁହାଯିବ ପିଲାମାନେ? ସପ୍ତିହ। ହେଲା କି ପିଲାମାନେ? କ'ଣ କୁହାଯିବ? ସପ୍ତିହ। ତାପରେ ଯଦି 71 ଅଛି କ'ଣ କୁହାଯିବ? ଏକସପ୍ତିହ। ଯଦି 72 ଅଛି କ'ଣ କୁହାଯିବ? ଦ୍ୱିସପ୍ତିହ। ହେଲା କି ପିଲାମାନେ? ତ ପିଲାମାନେ, ଏଇଭଳି ମଧ୍ୟ ତୁମେ ଲେଖିପାରିବ। ତାପରେ ତଳକୁ ଦେଖ, ତାପରେ କ'ଣ ରହିଛି ଦେଖ ପିଲାମାନେ, 80। 80କୁ ସଂସ୍କୃତରେ କ'ଣ କୁହାଯିବ ପିଲାମାନେ? ଅଶୀତିହ। ତାପରେ ଯଦି 81 ଆସେ କ'ଣ କୁହାଯିବ? ଏକ ଅଶୀତିହ। ତାପରେ ଯଦି 82 ଆସେ କ'ଣ କୁହାଯିବ? ଦ୍ୱି ଅଶୀତିହ। ତାପରେ ଦେଖ ପିଲାମାନେ, 90। 90କୁ ସଂସ୍କୃତରେ କ'ଣ କୁହାଯିବ? ନବତିହ। ତାପରେ ଯଦି 91 ଆସିବ କ'ଣ କୁହାଯିବ? ଏକ ନବତିହ। ତାପରେ ଯଦି 92 ଆସିବ କ'ଣ କୁହାଯିବ? ଦ୍ୱିନବତିହ। ତାପରେ ଯଦି 93 ଆସିବ କ'ଣ କୁହାଯିବ? ତ୍ରିନବତିହ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ରହିଛି ଦେଖ ତମର 100। 100କୁ ସଂସ୍କୃତରେ କ'ଣ କୁହାଯିବ? ଶତମ। ହେଲା କି ପିଲାମାନେ? କ'ଣ କୁହାଯିବ? ଶତମ। ହେଲା କି ପିଲାମାନେ? ତ ପିଲାମାନେ, ଜାଣିପାରିଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି ଦେଖ, ସଂସ୍କୃତରେ 21ରୁ 30 ବା 31ରୁ 40 ବା 41ରୁ 50 ପର୍ଯ୍ୟନ୍ତ ସଂଖ୍ୟା କୁହ। ଯେଉଁ ସଂଖ୍ୟା ଗୁଡ଼ିକ ଏବେ ପିଲାମାନେ କହିକି ଆସିଲି ଏବଂ ତାର ସଂସ୍କୃତରେ ମଧ୍ୟ କହିକି ଆସିଲି, ସେଇଗୁଡ଼ିକ ତୁମେ ପିଲାମାନେ ବାରମ୍ବାର ପଢ଼ିବ ଏବଂ କହିବ। ହେଲା କି ପିଲାମାନେ? ଯାହାଦ୍ୱାରା କି ଭଲ ଭାବରେ ଉଚ୍ଚାରଣ ମଧ୍ୟ ତୁମେ ଭଲ ଭାବରେ କରି ପଢ଼ିପାରିବ। ହେଲା କି ପିଲାମାନେ? ତାପରେ ଦେଖ, ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ, ପଠତୁ ଅବଗଚ୍ଛତୁ, ପଢ଼ ବୁଝ। ତମେ ପଢ଼ିବା ଏବଂ ବୁଝିବା। ତ ପିଲାମାନେ, କ'ଣ ରହିଛି ଦେଖ, ଏକକୁ କ'ଣ କୁହାଯିବ? ଏକମ। 10କୁ କ'ଣ କୁହାଯିବ? 10। 100କୁ କ'ଣ କୁହାଯିବ? ଶତମ। 1000କୁ କ'ଣ କୁହାଯିବ? ଏକ ସହସ୍ରମ। ଐତକୁ କ'ଣ କୁହାଯିବ? ଐତମ। ଲକ୍ଷକୁ କ'ଣ କୁହାଯିବ? ଲକ୍ଷମ। ନିୟୁତକୁ କ'ଣ କୁହାଯିବ? ନିୟୁତମ। କୋଟିଏକୁ କ'ଣ କୁହାଯିବ? କୋଟିହ। କ'ଣ କୁହାଯିବ ପିଲାମାନେ? କୋଟିହ। ତାପରେ ଦେଖ, କୋଟିହ ପରେ କ'ଣ ରହିଛି ଦେଖ ପିଲାମାନେ, ଅର୍ବୁଦମ। ତାପରେ କ'ଣ ରହିଛି? ବୃଦମ, ଖର୍ବହ, ନିଖର୍ବହ, ଶଙ୍ଖ, ପଦ୍ମଃ, ସାଗରଃ, ଅନ୍ତ୍ୟମ। ତାପରେ ଦେଖ କ'ଣ ରହିଛି? ମଧ୍ୟମ। ତାପରେ ଦେଖ ପରାଧ୍ୟମ। ହେଲେ କି ପିଲାମାନେ, ଜାଣିପାରିଲ? ଏଗୁଡ଼ିକୁ ବାରମ୍ବାର ପଢ଼ିବ ପିଲାମାନେ। ହେଲେ କି ପିଲାମାନେ? ଏବଂ ଉଚ୍ଚାରଣ ସହିତ ପଢ଼ିବ, ବାରମ୍ବାର କହିବ, ଯାହାଦ୍ୱାରା କି ମନେ ମଧ୍ୟ ରହିଯିବ ପିଲାମାନେ। ତା ସହିତ ତୁମେ ଭଲ ଭାବରେ ମଧ୍ୟ ପଢ଼ିପାରିବ। ହେଲା କି ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ,
ଶ୍ଲୋକଂ ପଠତୁ ସ୍ମରତୁ, ଶ୍ଲୋକ ପଢ଼ ଓ ମନେ ରଖ। ତ ପିଲାମାନେ, ଏଠି ଗୋଟେ ଶ୍ଲୋକ ଦିଆଯାଇଛି, ତାକୁ ଆମେ ପଢ଼ିବା ଏବଂ ମନେ ରଖିବା। ଏକଂ ଦଶ ଶତଂ ଚୈବ ସହସ୍ରମ୍ ୟୁତଂ ତଥା ଲକ୍ଷଂ ଚ ନିୟୁତଂ ଚୈବ କୋଟିର୍ବୁଦମେବ ଚ ବୁନ୍ଦଂ ଖର୍ବ ନିଖର୍ବଶ୍ଚ ଶଙ୍ଖ ପଦ୍ମଶ୍ଚ ସାଗରଃ ଅନ୍ତ୍ୟାଂ ମଧ୍ୟଂ ପରମାଂ ଚ ଦଶ ବୁଦ୍ଧିଆ ଯଥାକର୍ମମ୍। ହେଲା କି ପିଲାମାନେ? ଏହାକୁ ତୁମେ ପଢ଼ିବ ଏବଂ ମନେ ରଖିବ। ତ ଏବେ ଆମେ ତଳକୁ ଦେଖିବା, ତାପରେ କ'ଣ ରହିଛି ଦେଖ ପିଲାମାନେ। ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ରହିଛି, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପଞ୍ଚମ ଅଧ୍ୟାୟର ପିଲାମାନେ ବିଷୟଟି ଶେଷ ହେଇଛି। ଆଶା କରିବି ଏ ଭିଡ଼ିଓଟି ତୁମେ ପଢ଼ିପାରିଥିବ। ଆଶା କରିବି ଏ ଭିଡ଼ିଓଟି ତୁମେ ଭଲ ଭାବରେ ବୁଝିପାରିଥିବ, ତା ସହିତ ଭଲ ଭାବରେ ଉଚ୍ଚାରଣ କରି ପଢ଼ିପାରୁଥିବ ମଧ୍ୟ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.